ଭୂମିହୀନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ ନେଇ ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳମାନଙ୍କରେ ଦୀର୍ଘ ଦଶନ୍ଧି ଧରି ଅବସ୍ଥାପିତ ଭୂମିହୀନମାନେ ଜମିପଟ୍ଟା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏପରିକି ବାସସ୍ଥାନ, ରୋଜଗାର ସାର୍ଟିଫିକେଟ୍ ପାଇପାରୁନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଏନେଇ ବହୁବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଅଦ୍ୟାବଧି କୌଣସି ସୁଫଳ ମିଳିପାରିଲା ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଜାଗ୍ରତ ନାରୀ ସହାୟତାରେ ଶତାଧିକ ଭୂମିହୀନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏ ସମ୍ପର୍କରେ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତତ୍ସହ ଦାବି ପୂରଣ ନହେଲେ ସଂଗଠନ ପକ୍ଷରୁ ଆସନ୍ତା ଗଣତନ୍ତ୍ର ଦିବସରେ ଆମରଣ ଅନଶନ କରିବା ନେଇ ଚେତାବନୀ ଦିଆଯାଇଛି।
ଜାଗ୍ରତ ନାରୀ, ନୀଳବାଗ, ବାଲେଶ୍ୱର ଜାଗ୍ରତ ନାରୀ ସଂଗଠନ ସେକ୍ରେଟାରୀ। ଯେ ଆଜି ଜିଲ୍ଲାପାଳ ଦାବିପତ୍ର ଦେଲି ଭୂମିହୀନଙ୍କ ପାଇଁ, ଯେ ଯୋଉ ତଳିଆ ଅଞ୍ଚଳରେ ଯୋଉ 1200 ଲୋକ ପଟ୍ଟା ପାଇଛନ୍ତି, ଆଉ ପ୍ରାୟ 1200 ପାଖାପାଖି ଲୋକ ରହିଯାଇଛନ୍ତି, ଯୋଉଟାକି ଦୀର୍ଘ ଦିନ ଧରି ମୁଁ ଏଇ ଭୂମିହୀନଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ମୁଁ ଦାବିପତ୍ର ଦେଇ ଆସୁଛି। ସରକାରଙ୍କ ଠାରେ ଆପତ୍ତି ଜଣାଉଛି, ସଂଗଠନ ତରଫରୁ ଆପତ୍ତି ଜଣାଉଛି ଯେ ଏମାନେ ଯୋଉ ତଳିଆ ଅଞ୍ଚଳରେ ଯେଉଁଭଳି ପରିସ୍ଥିତିରେ ରହିଛନ୍ତି, ଯେ ଏମାନଙ୍କର କିଛି ନାହିଁ, ଯେ କେମିତି ଭାବରେ ସେମାନେ ରହିବେ, ବାଉଁଶ ଖାଞ୍ଚିକି ପାଣି ଭିତରେ ରହୁଛନ୍ତି, ପଲିଥିନ୍ ଖାଞ୍ଚିକି ରହୁଛନ୍ତି, ଏମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ନାହିଁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ତେଣୁ ଆଜି ମୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲି ଯେ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ 26 ଜାନୁଆରୀରୁ ମୁଁ ଆମରଣ ଅନଶନରେ ବସିବି। କାରଣ ଯେତେ ପର୍ଯ୍ୟନ୍ତ ଏମାନେ ଯଦି 26 ଜାନୁଆରୀ ପୂର୍ବରୁ ଏମାନେ ପଟ୍ଟା ପାଇଯାଆନ୍ତି, ତାହେଲେ ମୁଁ ଆଉ ମାନେ ଅନଶନରେ ବସିବି ନାହିଁ। ଯଦି 26 ଜାନୁଆରୀ ପରେ ଯଦି କିଛି ନ ହୁଏ, 26 ଜାନୁଆରୀ ପୂର୍ବରୁ ଯଦି ନ ହୁଏ, ତାହେଲେ ଆମେ ଆମରଣ ଅନଶନରେ ବସିବା। ଯେହେତୁ ଦୀର୍ଘ ଦିନ ଧରି ଏମାନଙ୍କର ଦାବି ପୂରଣ ହେଉନାହିଁ, ଏମାନେ ବାରମ୍ବାର ଆସୁଛନ୍ତି, ହଇରାଣ ହେଉଛନ୍ତି, କୌଣସି ଲୋକ ସରକାରୀ ଅଫିସର ମାନେ କାମ କରୁନାହାନ୍ତି, ଏମାନଙ୍କୁ ହଇରାଣ ହରକତ କରୁଛନ୍ତି, କାମକୁ ସବୁ ଢିଲା କରିକି ଚାଲିଛନ୍ତି, କୌଣସି ଏମାନଙ୍କର ଦାବି ପୂରଣ ହେଇପାରୁନାହିଁ ଏତେ ପର୍ଯ୍ୟନ୍ତ। ବାଧ୍ୟ ହୋଇକି ଆମେ ଆଜି ଏଇ ନିଷ୍ପତ୍ତି ନେଇଛୁ, ଏଇ ନିଷ୍ପତ୍ତିରେ ଆମେ ପହଞ୍ଚିଛୁ। ଯେହେତୁ ଏମାନଙ୍କର ଦାବି କିଭଳି ଭାବରେ ପୂରଣ ହେବ, ସରକାରଙ୍କୁ ଆମେ ଜଣାଉଛୁ।